ନମସ୍କାର ଦର୍ଶକ ବନ୍ଧୁ, ଗୋଟେ ଶବ କହୁଛି, ଯେଉଁ ଲୋକମାନେ ମୋ ଶବ ଉପରେ କାନ୍ଦୁଛନ୍ତି, ଯଦି ଏବେ ଉଠିଯିବି ନା, ତାହେଲେ ମୋତେ ବଞ୍ଚିବାକୁ ଦେବେନି। ଯେତେବେଳେ କୌଣସି କ୍ଷତରୁ ରକ୍ତ ବାହାରେ ନାହିଁ, ବୁଝିଯିବ କି ସେ କ୍ଷତ କେଉଁ ନିଜ ଲୋକ ଦ୍ୱାରା ହୋଇଛି। ଆଜିକାଲି ସମ୍ପର୍କ ବି ଚାକିରି ଭଳିଆ ହୋଇଗଲାଣି। ଭଲ ଅଫର୍ ମିଳିଲା ବେଳକୁ ବଦଳାଇ ଦେଉଛନ୍ତି। ଏଇଟା ସେହି ସମୟ ଯେଉଁଠାରେ ଲୋକ ପଡ଼ିଗଲେ ହସ ବାହାରିଯାଏ, ଆଉ ମୋବାଇଲ ପଡ଼ିଗଲେ ଦେହରୁ ଜୀବନ ବାହାରିଯାଏ। ବଞ୍ଚିଥିବା ସମୟରେ କିଏ କାହାର ମହତ୍ତ୍ୱ ବୁଝେ, ସେଇଟା ତ ମୃତ୍ୟୁ ପରେ ସବୁ ବୁଝେଇ ଦିଏ। ଗର୍ବ ଆଉ ପେଟ ଯେତେବେଳେ ଆବଶ୍ୟକତା ଠାରୁ ବେଶୀ ବଢ଼ିଯାଏ, ସେତେବେଳେ ମଣିଷ ଚାହିଁଲେ ବି କାହାକୁ ସ୍ନେହରେ ଆଲିଙ୍ଗନ କରିପାରେ ନାହିଁ। ଜୀବନରେ ସବୁଠାରୁ ପିତା ଧୋକା ମିଠା କଥା କହୁଥିବା ଲୋକଠାରୁ ହିଁ ମିଳିଥାଏ। ଏହି ସ୍ୱାର୍ଥପର ଦୁନିଆରେ ଯାହାକୁ ପହଁରିବା ଶିଖେଇବ, ସେ ହିଁ ତୁମକୁ ବୁଡ଼େଇବାକୁ ଚେଷ୍ଟା କରିବ। ବହୁତ ଅଜବ ଏ ଦୁନିଆ। ମିଛ କହିଲେ ଭଗବାନଙ୍କ ପାଖରେ ଦୋଷୀ, ଆଉ ସତ କହିଲେ ନିଜ ଲୋକଙ୍କ ପାଖରେ। ଗୀତା ଆଉ କୋରାନ ପରସ୍ପର ଭିତରେ କେବେ ଲଢ଼େଇ କରନ୍ତି ନାହିଁ। ସେହିମାନେ ଲଢ଼େଇ କରନ୍ତି ଯେଉଁମାନେ ତାକୁ ପଢ଼ନ୍ତି ନାହିଁ। ନିର୍ଜୀବ ଜିନିଷକୁ ବଦନାମ କରିବା କେତେ ସହଜ। ଲୋକ ଅନ୍ୟର କଥା ଲୁଚି ଲୁଚି ଶୁଣନ୍ତି ଆଉ କୁହନ୍ତି କାନ୍ଥ ବାଡ଼ରେ ବି କାନ ଅଛି। ଟଙ୍କା କହେ, ମୁଁ ପ୍ରତ୍ୟେକ ଦିନ ନୂଆ ସମ୍ପର୍କ ତ ବନେଇ ଦିଏ, କିନ୍ତୁ ପୁରୁଣା ଆଉ ସତ ସମ୍ପର୍କ ଭାଙ୍ଗିଦିଏ। ମଣିଷ କେବେ ବି ଭିଡ଼ରେ ହଜେ ନାହିଁ। ମଣିଷ ହଜେ ତ କେବଳ ଏକୁଟିଆ ହେଲେ। ବହୁତ ଦୁଃଖର କଥା ଯେ ଏହି ଦୁନିଆରେ କେହି କାହାର ଦୁଃଖର ସାଥୀ ହୁଅନ୍ତି ନାହିଁ। ଶବକୁ ମଶାଣିରେ ରଖି ନିଜର ଲୋକମାନେ ହିଁ ପଚାରନ୍ତି, ଆଉ କେତେ ସମୟ ଲାଗିବ? ଲୋକମାନେ ଚାହାନ୍ତି ଆପଣ ଜୀବନରେ ଭଲ କରନ୍ତୁ, କିନ୍ତୁ କେହି ବି ଚାହାନ୍ତି ନାହିଁ ଯେ ଆପଣ ତାଙ୍କଠାରୁ ଭଲ କରନ୍ତୁ। ଦୋଷ ନିମର ନୁହେଁ ଯେ ସେ ପିତା, ଦୋଷ ତ ଆମ ସ୍ୱାର୍ଥପର ଜିହ୍ୱାର କି ତାକୁ ମିଠା ପସନ୍ଦ। ଯଦି ସଫଳ ହେବାର ଅଛି, ତାହେଲେ ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତୁ। କାଉ ରାବରେ ସଫଳତା ଅଟକିଯାଏ ନାହିଁ। ତଳେ ପଡ଼ିକି ଦେଖ, କେହି ଆସିବେ ନାହିଁ ତୁମକୁ ଉଠାଇବାକୁ। ତୁମେ ଟିକିଏ ଉଠିକି ତ ଦେଖ, ସମସ୍ତେ ଆସିଯିବେ ତୁମକୁ ତଳକୁ ପକାଇବାକୁ। ସୁନ୍ଦର ଚେହେରା ବି ବୁଢ଼ା ହୋଇଯାଏ, ଶକ୍ତିଶାଳୀ ମଣିଷ ବି ତା'ର ଶକ୍ତି ହରେଇ ଦିଏ। ଗାଦି ଆଉ ଉପାଧି ବି ଚାଲିଯାଏ, କିନ୍ତୁ ଗୋଟେ ଭଲ ମଣିଷ ସବୁବେଳେ ସେଇ ଭଲ ହୋଇ ରହିଥାଏ। ଯଦି ଶସ୍ୟର ମରୁଡ଼ି ପଡ଼େ, ତାହେଲେ ମଣିଷ ମରିଯାଏ, ଆଉ ଯଦି ସଂସ୍କାରର ମରୁଡ଼ି ପଡ଼େ, ତାହେଲେ ମଣିଷତ୍ୱ ମରିଯାଏ। ପ୍ରତ୍ୟେକ ମନୁଷ୍ୟର କିଛି ନା କିଛି ପ୍ରତିଭା ନିଶ୍ଚୟ ଅଛି, କିନ୍ତୁ ସେ ତାକୁ ନଷ୍ଟ କରିଦିଏ ଅନ୍ୟ ଭଳି ନିଜକୁ ଗଢ଼ିବାରେ। ନୀରବତା ଯେକୌଣସି ବ୍ୟକ୍ତିର ଦୁର୍ବଳତା ନୁହେଁ, ତାଙ୍କର ମହାନତା ହୋଇଥାଏ। ନଚେତ୍ ଯାହାକୁ ସହି ଆସେ ତାକୁ କହି ବି ଆସେ। ଦୁନିଆରେ ପ୍ରତ୍ୟେକ ଜିନିଷ ଆଘାତ ପାଇଲା ପରେ ଭାଙ୍ଗିଯାଏ। ସଫଳତା ଗୋଟେ ଏମିତି ଜିନିଷ ଯାହା ଆଘାତ ପାଇଲା ପରେ ହିଁ ମିଳିଥାଏ। ଯଦି ଉଦ୍ଦେଶ୍ୟ ଭଲ ଥାଏ, ତାହେଲେ ଭାଗ୍ୟ କେବେ ଖରାପ ହୁଏ ନାହିଁ। ପାହାଡ଼ ଚଢ଼ିଲା ବେଳେ ବ୍ୟକ୍ତି ନଇଁ ନଇଁକି ଚଢ଼େ, କିନ୍ତୁ ଓହ୍ଲେଇଲା ବେଳେ ଛାତିକୁ ସିଧା କରି ଆସେ। ଯିଏ ତୁମ ସହ ଭଲ କରିବ, ତାହା ସହ ଭଲ ହେଇକି ରୁହ, ଆଉ ଯିଏ ତୁମ ସହ ଖରାପ ହେବ, ତାହା ସହ ଖରାପ ହେବା ପ୍ରକୃତିର ନିୟମ। ତାହେଲେ ଯାଇ ଜୀବନରେ ସଫଳତା ହାସଲ କରିପାରିବ। ଏହା ହିଁ ପ୍ରକୃତ ସତ୍ୟତା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।